ଭୟ, ଦୁଃଖ, କଷ୍ଟ, ଅଭାବ ଅନାଟନ ମଧ୍ୟରେ ଗତି କରୁଛନ୍ତି ଶାଳପତ୍ର ଗୋଟାଳି। ପୁରପଲ୍ଲୀଠାରୁ ସହର ଆଉ ହୋଟେଲଠାରୁ ରୋଷେଇ ଘର ପର୍ଯ୍ୟନ୍ତ ସବୁଠି ସବୁ ଜାଗାରେ ଶାଳପତ୍ର ବା ଶାଳପତ୍ରରେ ତିଆରି ସାମଗ୍ରୀର ଚାହିଦା ରହିଆସୁଥିବା ବେଳେ ସରକାରୀ କଟକଣା ନଥିବା ଶାଳପତ୍ର ଗୋଟାଳିମାନେ ଅନେକ ପରିଶ୍ରମ କରି ମଧ୍ୟ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲାର ଅନେକ ବ୍ଲକ ରହିଛି, ଯାହାର କିଛି ପଞ୍ଚାୟତର ଅଧିବାସୀମାନେ ସର୍ବଦା ଜଙ୍ଗଲ ସହିତ ଜଡ଼ିତ ଥାଆନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ଜଙ୍ଗଲରୁ ଜାଳେଣି ପାଇଁ କାଠ, ଶୁଖିଲା ପତ୍ର ସଂଗ୍ରହ କରିବା ସେମାନଙ୍କର ନୀତିଦିନିଆ କାମ। ଧୀରେ ଧୀରେ ଆଧୁନିକ ସମାଜ ସହିତ ତାଳ ଦେଇ ଏହି ଜଙ୍ଗଲୀ ମଣିଷମାନେ ଶାଳପତ୍ରରେ ଖାଇବା ଆରମ୍ଭ କରିଥିଲେ। ଏହାକୁ ଦେଖି ଆଧୁନିକ ସମାଜର ମଣିଷମାନେ ଶାଳପତ୍ରରେ ଖଲି ତିଆରି ଆରମ୍ଭ କଲେ ଏବଂ ଏହା କେବଳ ବଡ଼ ବଡ଼ ଭୋଜିରେ ବ୍ୟବହାର କରାଗଲା। ତେବେ ଧୀରେ ଧୀରେ ବିଜ୍ଞାନର ଅଗ୍ରଗତି ଫଳରେ ମଣିଷ ତିଆରି କଲା ପତ୍ର ମେସିନ୍। ଶାଳପତ୍ରକୁ ବ୍ୟବହାର କରି ତିଆରି ହେଲା ଦାନା, ଥାଳି, ପ୍ଲେଟ୍ ଇତ୍ୟାଦି ସାମଗ୍ରୀ, ଯାହା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ଖ୍ୟାତି ଅର୍ଜନ କରିପାରିଛି। ହେଲେ ଜଙ୍ଗଲକୁ ନେଇ ବଞ୍ଚୁଥିବା ଓ ଜଙ୍ଗଲରୁ ସଂଗ୍ରହ କରୁଥିବା ପତ୍ର ଗୋଟାଳିମାନଙ୍କର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ। କଞ୍ଚା ପତ୍ରକୁ ଆଣି ଖରାରେ ଶୁଖାଇ ତାକୁ ଖଲି ତିଆରି କରନ୍ତି ପତ୍ର ଗୋଟାଳିମାନେ। ପ୍ରତି ହଜାରରେ ଖଲିକୁ ସେମାନେ 30-40 ଟଙ୍କାରେ ବିକ୍ରି କରିଥାନ୍ତି।
ମୋ ନାଁ ସୁସ୍ନି ମହାନ୍ତ।
ଘର କୋଉଠି ଗୋ?
ଗୁଡ଼।
ଏଇ ଯେ ବଣରୁ ତୁମେ ପତ୍ର ତୋଳୁଛ, କି କରୁଛ ପତ୍ର ସବୁ?
ପତ୍ର ଏଇ ଯେ ବାବା ବିକ୍ରି କରାହଉଛି, ସିଲେଇ କରାହଉଛି ଆଉ ଗୁଟକା ବି କରାହୁଏ।
କେତେ ଲେଖା ବିକ୍ରି କର ୟାକୁ?
ଏ 40, 30 ଏରକମ ଗୁଟକା
ତୁମେ ଏଇ ଯେ ବଣରୁ ଆସିକି ପତ୍ର ତୋଳୁଛ, ତୁମକୁ ଡର ଲାଗେନି?
ଆଉ କିସ କରିବା, ହାତୀ ଫାତି ବାହାରି ନା ପରେ ସରକାର ପାଖରେ ତୁଲା ହେଇଛି ପରା। ଡର ତ ଲାଗୁଛି, ନହେଲେ କି।
ସରକାର କିଛି ତୁମକୁ ଦିଅ ଦଉନି, କିଛି ବ୍ୟବସ୍ଥା କିଛି କରୁନି ସରକାର ତୁମର?
ମୁଁ ଭତ୍ତା ଟଙ୍କାଟା ମୁଁ ପାଏ, ଆଉ ସେମାନେ ପାଇନି, ମୁଁ ପାଏ।
ତେଣୁ ପତ୍ର ନେଇକି କେମିତି କ'ଣ କରି ପତ୍ର ବିକ୍ରି କରୁଛ?
ପତ୍ର ଏ ଘର ପାଖରେ ଲୋକ ନେଇଯାଉଛୁ।
ନେଇଯାଉଛନ୍ତି ଆସିକି?
ହେଲେ ଏଇ ତୁର୍ତିଆ ଟିକେ ଭୟ ଲାଗୁଛି, ହାତୀ ଆସୁଛି ତ।
ଠିକ୍ ଅଛି।
ସାପ ବି ବାହାରୁଛି, ହାତୀ।
ପତ୍ର ଗୋଟାଳିଙ୍କ ଅବସ୍ଥାକୁ ନଜର କରି ତୁରନ୍ତ ଏଭଳି କାର୍ଯ୍ୟ ଆପଣାଇଥିବା ପରିବାର ବର୍ଗ ଏବଂ ବ୍ୟକ୍ତିବିଶେଷକୁ ଚିହ୍ନଟ କରି ସେମାନଙ୍କ ପାଇଁ ପତ୍ର ମଣ୍ଡିଟିଏ ଖୋଲିବାର ବ୍ୟବସ୍ଥା ସହ ସେମାନଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।